ଆଜି ଆମେ ଚିକେନ୍ ପକୋଡ଼ା ବନେଇବା। ଚିକେନ୍ ପକୋଡ଼ା ପାଇଁ ଆମେ ଚିକେନ୍ ନେଇଛେ, ତାପରେ ହଳଦୀ, ଲୁଣ, ଟିକେ ସୋରିଷ ତେଲ ତାକୁ ପକେଇଛେ। ତାପରେ ଯାହା ବି ଆମର ମସଲା ରହୁଛି, କର୍ଣ୍ଣଫ୍ଲାୱାର ବଗେରା ଏଡ଼୍ କରିବା। ତ ସେଥିରେ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଟିକେ ଗରମ ମସଲା ପକାଇବା। ଗରମ ମସଲା ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଛେଚିକି ରଖିଥିଲି, ତ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଲି। ତାପରେ ଏବେ କର୍ଣ୍ଣଫ୍ଲାୱାର ପକାଇବା। ଗୋଟେ କର୍ଣ୍ଣଫ୍ଲାୱାର ପକାଇଲି ଗୋଟେ ଚାମଚ, ଆଉ ଗୋଟେ ଚାମଚ ପକାଇଦେଲି। ତ ଯେହେତୁ ଏଠି ଅଣ୍ଡା ନାହିଁ, ନଥିଲା ଆଜି, ତ ମୁଁ ସେମିତି ଆଜି କରିବାକୁ ପ୍ରଥମ ଥର ଟ୍ରାଏ କରିଛି ବିନା ଅଣ୍ଡାରେ। ଆପଣମାନେ ଦେଖନ୍ତୁ, ନିହାତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି ପ୍ରୋସେସ୍। ଏଇଠି ତାକୁ ଗୋଳେଇ ଦେବା। ଏଇଠି ହାଲକା ଆଉ କର୍ଣ୍ଣଫ୍ଲାୱାର ଟିକେ ଜଷ୍ଟ ଆଡ଼୍ କରିଛି। ତାକୁ ଭଲସେ ଗୋଳେଇବା। ଦେଖନ୍ତୁ, ଏଇଠି ଆମେ ପକୋଡ଼ା କରିବା ପାଇଁ ତାକୁ ମ୍ୟାରିନେଟ୍ କରିକି ରଖିଦେଲେ। 15 ମିନିଟ୍ ପରେ ଆମେ ତାକୁ କରିବା। ପୁଣି କଢ଼େଇ ନେବେ, କଢ଼େଇ ନେଇକି ତାକୁ ତେଲ ପକାଇବା। ତେଲ ପକାଇକି ତାକୁ ଗରମ କରିବା। ତେଲ ଭଲ ଗରମ ହେଲା ପରେ ଆପଣଙ୍କୁ ପୁଣି ଥରେ କଣ୍ଟିନ୍ୟୁ କରୁଛି, ଆପଣ ଦେଖିବେ। ଏଇଠି 15 ମିନିଟ୍ ହେଇଗଲା ପରେ ମ୍ୟାରିନେଟ୍ ଦେଖୁଥିବେ କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଇଛି। ତ ଏବେ ଆମେ ଗୋଟେ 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 କରିକି ଛାଣିଦେବା। ଦେଖିପାରୁଥିବେ। ମୁଁ ଏଇଠି ପକେଇଲି। ଏଇଠି ହେଇଗଲା ଆମର, ତ ମୁଁ ପକେଇଦେଲି। ଆସ୍ତେ ଆସ୍ତେ ତାକୁ ଲୋ ଫ୍ଲେମ୍ରେ ଭଲସେ କରିବା। ଦେଖନ୍ତୁ, ତାକୁ ଟିକେ ଆଉଟେଇ ଦେବା। ଏ ଦେଖୁଥିବେ, ହେଇ ଆସିଲାଣି, ଆଉ ଟିକେ ଟିକେ ଜଷ୍ଟ ହାଲକା ହବ। ଏବେ ହେଇଗଲା ଚିକେନଟା, ପକୋଡ଼ାଟା ହେଇଗଲା, ଦେଖିପାରୁଥିବେ। ଚିକେନ୍ ହେଇକି ପୁରା ରେଡ଼ି ହେଇଗଲା ପକୋଡ଼ା। ତ ଆଉ ଯାହା ବି ଯେତିକି ଆମର ଅଛି, ଆମେ ତାକୁ ବି ପକାଇଦେବା। ଦେଖିପାରୁଥିବେ, ଟିକେ ଅଛି, ତ ଏଇଟା ବି ଆମେ ପକାଇଦେବା।
କ୍ରିସ୍ପି ହେଇଛି। ଦେଖୁଥିବେ, ଚିକେନଟା ଯେଉଁ ଆମେ ପକେଇଥିଲେ ତ କେତେ ବଢ଼ିଆ ହେଇକି ଆସିଲାଣି, ହେଇ ବି ଗଲାଣି, ଦେଖିପାରୁଥିବେ। ହେଇଗଲାଣି। ଚିକେନ୍ ପକୋଡ଼ାକୁ ଏବେ ଖୋଲିଦେବା। ଏଠି ଆମର ଫାଇନାଲ୍ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ଚିକେନ୍ ପକୋଡ଼ା। ଏଠି ଟମାଟୋ ସସ୍, ଏଇଟା ଗୋଟେ ରସୁଣର ଚଟଣି, ଗୋଟେ ଲସୁଣ ଚଟଣି, ଆଉ ଏଠି ପିଆଜ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ ତ ଆହୁରି ବହୁତ ଟେଷ୍ଟି ଲାଗିବ।